ବଡ଼ଦାଣ୍ଡରେ ରାତି ନାହିଁ କି ଜାତି ନାହିଁ, ବଡ଼ ନାହିଁ କି ସାନ ନାହିଁ, ସମସ୍ତେ ଏଠି ସମାନ।
ଏମିତି ଅସୁବିଧା ପଡ଼ିଯାଏ, ଯେତେବେଳେ ଡାକିଦେବ ସେତେବେଳେ ମହାପ୍ରଭୁ କାହାକୁ ହେଲେ ପଠେଇଦେବେ।
ଏମିତି କିଛି ଅସୁବିଧା ଅଛି? କଣ ନଡ଼ିଆ ବାଡ଼େଇଲେ?
ଜଗା ସବୁଠି।
ଏଇଠି ନଡ଼ିଆ ବାଡ଼େଇଲେ ଜଗା ପାଖରେ ପହଞ୍ଚିଗଲା।
ହଁ।
ମୁଁ ବିଶ୍ୱାସ କରିପାରୁନି, ମୁଁ ଏତେ ପାଖରୁ ଦର୍ଶନ କରୁଛି।
କହିଲେ ନଡ଼ିଆ
ମାନେ ମୋର ଗୋଟେ ଘଟଣା ଘଟିଯାଇଛି। ମୋର ଜଗା ମୋ ହାତରୁ ନଡ଼ିଆ ଖାଇଛନ୍ତି ବୋଲି ମୁଁ ଅନୁଭବ କଲି।
ଖାଇଛନ୍ତି। ଦର୍ଶନ ହେଇନି କାନ୍ଦିଲେଣି, ଆଖିରେ ଯେତେବେଳେ ଆଖି ମିଶିବ ତାହେଲେ ଲୁହ ଗଡ଼ିବ।
ବାବା ବି ନାହିଁ ତାର ଲୀଳା।
ଭାଇ, ଏତେ ବାଟରୁ ଆସିଛନ୍ତି, ଜଗା ଦର୍ଶନ ପାଇଲେଣି ନା ନାଇଁ?
ହଁ, ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା, ଆମେ ପହଞ୍ଚିଲୁ, ଖୁସି ଖୁସିରେ ଦର୍ଶନ ହେଲା। ଶାନ୍ତି, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ପୁରା ରହେ, ଓଡ଼ିଶା ପ୍ରତି ରହେ।
ଭାଇ, ରତ୍ନ ସିଂହାସନରେ ଦର୍ଶନ କରିବା ଆଉ ଆଡ଼ପ ଦର୍ଶନ କରିବା ଇଏ ଗୋଟେ ଅଲଗା ନିଆରା।
ହଁ, ଗୋଟେ ଅଲଗା ନିଆରା। ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ମାଉସୀ ମା ମନ୍ଦିରକୁ ଆସିଛୁ ଆମେ।
ଆପଣ କେତେ ଥର ପୁରୀ ଆସିଛନ୍ତି ଭାଉଜ?
मैं ये मेरा फोर्थ टाइम है।
फोर्थ टाइम है?
हाँ।
मतलब रथ यात्रा के टाइम में आए हो कभी?
नहीं, रथ यात्रा के टाइम फर्स्ट टाइम आई हूँ और आ चुकी हूँ, बट ये रथ यात्रा के टाइम फर्स्ट टाइम।
ଆପଣ ଓଡ଼ିଆ ବୁଝୁଛନ୍ତି?
ବୁଝୁଛନ୍ତି।
ଓଡ଼ିଆ କହିପାରୁନାହାନ୍ତି?
କହିପାରୁନାହିଁ।
କୋଉଠି ଆପଣଙ୍କର ଘର କୋଉଠି?
झारखंड।
ଝାଡ଼ଖଣ୍ଡ। ବାହା ହେଇଛନ୍ତି?
जमशेदपुर, हाँ।
ଆଚ୍ଛା, ମାନେ ଓଡ଼ିଆ ଘରେ ବାହା ହେଇଛନ୍ତି?
हाँ, नहीं, ये छत्तीसगढ़ी हैं, बट उड़िया में रह के उड़िया सीख गए और मैं बाहर थी तो
छत्तीसगढ़।
ଭାଇ, ବଢିଆ ବଢିଆ ଆପଣ କହୁଛନ୍ତି।
ହଁ, ମୁଁ ଓଡ଼ିଆ ସ୍କୁଲରେ ପଢ଼ିଛି। ମୁଁ ବର୍ଡ଼ର ନୂଆପଡ଼ା ଜିଲ୍ଲାରେ ରହେ।
ଆଚ୍ଛା।
ହଁ।
ତ ଅଛି ଅଭିଜ୍ଞ ଓଡ଼ିଆ କହିବାର।
ହଁ, ଓଡ଼ିଆ,
ତାହେଲେ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିଥିବେ ଆପଣ।
ଆଜ୍ଞା।
ହଁ। ତାହେଲେ ପରିବାର ସହିତ ଆସି ଦର୍ଶନ କରିସାରିଛନ୍ତି, ଭଲରେ ଭଲରେ ଆଶୀର୍ବାଦ ନେଇକି ଯାଆନ୍ତୁ। ମାଉସୀ, ଦର୍ଶନ କଲ ନା ନାଇଁ ତମେ?
ହଁ, ଦର୍ଶନ କଲୁ, ଭଲ ଦେଖିଲୁ, ବାହାରିଲୁ, ହଁ ଦେଖିଲୁ।
ଜଗନ୍ନାଥ ଦର୍ଶନ ହେଲା ତାହେଲେ?
ହଁ, ହେଲା।
ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଏତିକି ଲାଇନ ଲାଗିଛି ଆଉ ଏତିକି ଗହଳି ବି ଅଛି।
ହଁ, ଅଧେ ନାଇଁ, ଦେଖିଲୁ, ଭଲ ଦର୍ଶନ କଲୁ।
କେତେବେଳେ ଆସିଲ?
9ଟା ହେଲାଣି ଆଉ।
9ଟା ହେଲାଣି ଆସିଲ। ଆଚ୍ଛା, ଇଏ ଜଗନ୍ନାଥଙ୍କ ଲୀଳା ମାଉସୀ ଅଲଗା। ମାନେ ମାନବୀୟ ଲୀଳା ସେ କରୁଛନ୍ତି। ଏବେ ମା ଆସିବେ, ରଥ ଭାଙ୍ଗିବେ, ପୁଣି ଯିବେ ମାଙ୍କୁ ମନେଇବେ, ମାନେ ଏଇ ସବୁ ଆମରି ଘରର କଥା ଭଳିଆ ଲାଗୁଛି।
ସୁନାବେଶ ହବ ପୁଣି। ବୋଉ ଜଗନ୍ନାଥଙ୍କୁ କହିଲେ ତ ବହୁତ ପ୍ରକାର, କିନ୍ତୁ ଆପଣଙ୍କର ନ୍ୟୁଜ୍ଟା ସବୁବେଳେ ମୋ ବୋଉ ଯେତେବେଳେ ଦେଖିବ, ଟିଭି ଲଗେଇବ, ଆପଣଙ୍କର ହିଁ କହିବ ଘରେ, ଆପଣଙ୍କ ନ୍ୟୁଜ୍ଟା ଲଗା, ଭାଉଜଙ୍କର ନ୍ୟୁଜ୍।
ଦେଖି ଆସ, ଭାଉଜକୁ ଦେଖି ଆସ ବୋଲି ଡାକିବି।
ଆଚ୍ଛା, ସେଇଥିପାଇଁ ମାଉସୀ ଛିଡା ହେଇକି ରହିଛନ୍ତି, ଚିହ୍ନିଛନ୍ତି ବୋଲି ଛିଡା ହେଇକି ରହିଛନ୍ତି।
ତମ ମୁହଁକୁ ଅନେଇକି ଠିଆ ହେଇଛି ଏଥିପାଇଁ।
ଆଉ ଆପଣ ଏତେ ଭଲ ପାଉଛନ୍ତି ମତେ, ଆଉ ଏଇଠି ଦେଖା ବି ହେଇଗଲା ଦେଖନ୍ତୁ।
ଟିଭିରେ ତ ଦେଖୁଛୁ।
ଟିଭିରେ ଦେଖୁଥିଲେ, ସତ୍ୟରେ ଦେଖିଦେଲେ ମୋତେ ବହୁତ ଖୁସି ଲାଗିଲା।
ପାଖରେ ମୁଁ ଛିଡ଼ା ହେଇ ଫଟୋଟେ ଉଠାନ୍ତି।
ଆଜ୍ଞା।
ଏ ବାପ, ଫଟୋ ନ ଉଠେଇଲେ କଣ ହବ? କଥାବାର୍ତ୍ତା ପରେ ହବ, ଆଗ ଆମେ ଫଟୋ ଉଠେଇବୁ ନା। ଆଚ୍ଛା ମାଉସୀ, ଭଲରେ ଭଲରେ ଦର୍ଶନ କଲ?
ହଁ, ଦେଖିଲି।
କୋଉଠୁ ଆଇଛ ଟିକେ ଆଗ କହିଲ?
ଏଇ ପାହାଡ଼।
ସମସ୍ତେ କୁହନ୍ତି ଜଗାକୁ ନେଇକି ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛି। ସମସ୍ତେ କୁହନ୍ତି ଆମେ ଅନୁଭବ କରିଛୁ ଜଗାକୁ। ଆପଣ କେବେ ଅନୁଭବ କରିଛନ୍ତି?
ବହୁତ ଥର, ବହୁତ ଥର ଅନୁଭବ। ମାନେ ଏମିତି ଅସୁବିଧା ପଡ଼ିଯାଏ, ଯେତେବେଳେ ଡାକିଦେବ ସେତେବେଳେ ମହାପ୍ରଭୁ କାହାକୁ ହେଲେ ପଠେଇଦେବେ।
କୋଉ ସମୟରେ ଅଛି ଯୋଉ ସମୟରେ ଜଗା ଶୁଣିଛି ଡାକିଛ?
ଶୁଣିଛନ୍ତି।
ଆଚ୍ଛା, ହଉ, ଫଟୋ ଉଠେଇବା ତାହେଲେ। ହଉ ଭାଇ, ଟିକେ ମୋବାଇଲ ଦେଇଦେଲେ ଫଟୋ ଉଠେଇଦବା। କଣ କହୁଛନ୍ତି?
2016 ମସିହାରେ ମୁଁ ଆସିଥିଲି ଜଗନ୍ନାଥ ଦର୍ଶନ କରିବାକୁ। ମାନେ ସମୁଦ୍ର ମୁଁ ପ୍ରାୟ ଅଧିକ ଟାଇମ୍ ଆସେ, ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲି। ମୁଁ ଏକୁଟିଆ ଆଉ ସାଙ୍ଗସାଥି ତାଙ୍କ ସମୁଦ୍ରରେ ଗାଧଉଥିଲେ। ଏଠି ମୁଁ କ'ଣ କଲି ନା, ଏଠି ଗୋଟେ ସମସ୍ତେ ଦର୍ଶନ କରିବାକୁ ମାନେ ପହଣ୍ଡି ଖୋଲା ହେଲା। ଜଣଙ୍କର ଗୋଟେ ମାଆଙ୍କର ପୁଅ ବୋହୂ ନୂଆ ବାହା ହେଇଥିଲେ, ଦର୍ଶନ କରିକି ଆଇଲେ। ଆସିକି ସେମାନେ ଠିଆ ହେଇଛନ୍ତି ଆଉ ତା ମାଆଟା ଛୋଟା ଲୋକଟା, ଆଉ ତାଙ୍କୁ ନୂଆ ବୋହୂଟାକୁ ଛାଡ଼ିକି ତାଙ୍କ ପୁଅ ନେଇକି ଯିବ କି? ନେଇକି ଯାଇପାରିବନି। ସେ ମା କହିଲେ, ପୁଅ ମୋତେ, ମୁଁ ଠିଆ ହେବା ଅବସ୍ଥାରେ ମୋତେ କହିଲେ, ପୁଅ ମୋତେ ଟିକେ ଦର୍ଶନ କରେଇକି ନେଇ ଆସିବ। ମୁଁ କହିଲି ହଁ, ନେଇକି ପଳେଇ ଆସିବି।
ତମକୁ କହିଲେ?
ହଁ, ମୋତେ କହିଲେ। ମୁଁ କହିଲି ନେଇକି ପଳେଇ ଆସିବି। ମୁଁ ଯେତେବେଳେ ନେଇକି ଗଲି, ଟେକିକି ନେଇକି ଗଲି ପାହାଚ ଉପରକୁ, ପୁଣି ଟେକିକି ନେଇକି ଯେତେବେଳେ ଆଇଲି, ସେମାନେ ନଡ଼ିଆ ଭୋଗ ପୁଅ ବୋହୂ କରୁଥିଲେ ଆଉ ସେମାନେ ନଡ଼ିଆ ଭୋଗ କରୁନଥିଲେ, କେବଳ ମୁଁ ନଡ଼ିଆ ଭୋଗ କରିଦେଲି। ମୁଁ କହିଲି ମା ଧରିଥାଅ, ମୁଁ ଟେକିକି ନେଇକି ଯାଉଛି ତଳକୁ। ପାହାଚ ତଳକୁ ନେଇକି ଆଇଲି, ଗେଟ୍ ବାହାର ପର୍ଯ୍ୟନ୍ତ ଆସ୍ତେକିନି ଛାଡ଼ିଦେଲି। ଛାଡ଼ିକି ଟିକେ ଅନ୍ୟମନସ୍କ ହେଇଯାଇଛି, ସେଇଠି ସେମାନେ ଉଭା, ମୋ ନଡ଼ିଆ ନାହିଁ। ମାନେ ମୋର ଗୋଟେ ଘଟଣା ଘଟିଯାଇଛି ମୋର ମାନେ ଇଏରେ।
ଜଗନ୍ନାଥଙ୍କୁ ନେଇକି ସମସ୍ତେ କହନ୍ତି କିଛି ନା କିଛି ଅନୁଭୂତି ରହିଛି। ଭାଇ ଆମର କହିବା କଥା ଯେ ମୋର ପ୍ରଭୁଙ୍କୁ ନେଇକି ଅନୁଭୂତି ହେଉଛି, ମୁଁ ଜଣେ ମାଆଙ୍କୁ ନେଇକି ଟେକିକି ନେଇକି ଦର୍ଶନ କରେଇଲି, ତାଙ୍କର ପୁଅ ବୋହୂ ଆସିଥିଲେ, କିନ୍ତୁ ଭାଇ ତାଙ୍କୁ ନେଇକି ଦର୍ଶନ କରେଇଲେ।
ତାପରେ?
ମାନେ ଅଦ୍ଭୁତ, ମାନେ ରହସ୍ୟ ସେଇଟା। ମାନେ ସାଙ୍ଗେ ସାଙ୍ଗେ ଛାଡ଼ିଛି ତ ସାଙ୍ଗେ ସାଙ୍ଗେ ନଡ଼ିଆ ପୁରା ଟୋଟାଲ ନାହିଁ, ଗ୍ୟାପ୍ ହେଇଯାଇଛି।
ଆରେ ବାପରେ, ଜଗାକୁ ନେଇକି ଅନୁଭୂତି ତାହେଲେ ଦର୍ଶନ ହେଲା ନା?
ସେ ମା ନେଇକି ପଳେଇଲେ। ମାନେ ମୁଁ ଜାଣିଲି ଜଗା ମୋ ହାତରୁ ନଡ଼ିଆ ଖାଇଛନ୍ତି ବୋଲି ମୁଁ ଅନୁଭବ କଲି।
ଆଚ୍ଛା, ଦର୍ଶନ କଲଣି ନା ନାଇଁ?
ଦର୍ଶନ କରିକି ଆସିଛି।
କେତେଟାରୁ ଆଇଲଣି?
ମୁଁ ଆସିଛି 2 ଦିନ ହବ ଆସିଛି, ବୁଲିବାଲିକି ଯାଉଛି।
ବୁଲିବାଲିକି ହଉ, ଏନ୍ଜୟ କର, ବୁଲିବାଲିକି।
ଲଜ୍ ନେଇଛି, ହଁ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।